ହରି ଓମ୍ ନମଃ ଶିବାୟ। ଭକ୍ତି ଓ ବିଶ୍ୱାସ ପରିବାରକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ରଜ ପର୍ବ ଆମ ଓଡ଼ିଶାର ପର୍ବ, ବହୁତ ଧୁମଧାମରେ ସମସ୍ତେ ଏହାକୁ ପାଳନ କରିଥାନ୍ତି। ବାହାରେ ରଜ ପର୍ବଟି ବାହାର କେଉଁ ରାଜ୍ୟରେ ପାଳନ ହୋଇନଥାଏ, କେବଳ ଆମ ଓଡ଼ିଶାରେ ହିଁ ରଜ ପର୍ବ ପାଳନ କରିଥାନ୍ତି ସମସ୍ତେ। ଯେହେତୁ 4 ଦିନ ଧରିକି ରଜ ପର୍ବ ପାଳନ ହୋଇଥାଏ ଏବଂ ଏଇଟା ଝିଅମାନଙ୍କର ପର୍ବ, ତ ସମସ୍ତେ 2-3 ହଳ ଡ୍ରେସ୍ ଆଗ କିଣିଥାନ୍ତି, କାହିଁକିନା ଆଜି ଗୋଟେ ପିନ୍ଧିବୁ, କାଲି ଗୋଟେ ପିନ୍ଧିବୁ, ତା ପରଦିନ ଗୋଟେ ପିନ୍ଧିବୁ, ତ ଗୋଟେ ଖୁସି ଲାଗେ ରଜ ପର୍ବ। ଯେହେତୁ ଝିଅମାନଙ୍କର ଏଇଟା ଗୋଟେ ଛୁଟି ସମୟରେ ପଡ଼ିଥାଏ, ସମସ୍ତେ ଯେଉଁମାନେ ବି ଜବ୍ କରିଥାନ୍ତି ବାହାରେ, ସେମାନେ ବି ଗାଁକୁ ପଳେଇ ଆସିଥାନ୍ତି, କାରଣ ବାହାରେ ସେଲିବ୍ରେଟ୍ କରିବାଟା ଏତେ ମାନେ ମଜାଦାର ହେଇନଥାଏ। ସମସ୍ତେ ଯେହେତୁ ସେପାରେଟ୍ ରହୁଛନ୍ତି କି ଆପାର୍ଟମେଣ୍ଟରେ ରହିଲେ, ତ ସେଥିରେ ଏତେ ଦୋଳି ଫୋଳିର ସୁବିଧା ନଥାଏ। ଏବେ କିନ୍ତୁ ଟାଉନ୍ ମାନଙ୍କରେ ଗୋଟେ ଗୋଟେ ପ୍ଲାଟଫର୍ମ କରିକି, ଗୋଟେ ଗୋଟେ ଫିଲ୍ଡ ନେଇକି ସେମାନେ ବହୁତ ସାରା ଦୋଳି ଲଗେଇକି ସେଠି ବି ପାନ, ରଜ ପାନ ମିଳୁଛି, ବଡ଼ ବଡ଼ ଷ୍ଟଲ୍ ବି ମାନେ ଖୋଲୁଛନ୍ତି ବହୁତ ସାରା, ସେଠି ବି ରଜ ସେଲିବ୍ରେଟ୍ କରୁଛନ୍ତି ବହୁତ ଭଲ ଭାବରେ। କିନ୍ତୁ ତାପରେ ବି ଗାଁର ମାହୋଲ ଅଲଗା, ଗାଁର ମଜା ଅଲଗା, କାରଣ ଘରେ ଘରେ ସମସ୍ତଙ୍କର ପୋଡ଼ପିଠା ହେଇଥିବ, କେତେ ପ୍ରକାରର ରଜ ପାନ ବଣ୍ଟା ହେଉଥିବ। ତ ଘରେ ଘରେ ପଶିକି ଝିଅମାନେ ଆ ଘରେ କିଏ ଖାଇଲେ, କାଲି କାହା ଘରେ ଖାଇଲେ। ତ ରଜ ଯେଉଁ ପାଳନ୍ତି 4ଟା ବେଳକୁ ସମସ୍ତେ, ଆଜି ଧରନ୍ତୁ ଗୋଟେ ସାହି ପଡ଼ିଶା ଥିଲେ ନା, ତାଙ୍କ ଘରେ ଆଜି ଡାକିଲେ ଝିଅମାନେ ଆମ ଘରକୁ ଆସିକି ଖାଇଦେବ, ସିଏ ଡାକୁଥିବେ ଆମ ଘରକୁ ଆସିକି ଖାଇଦେବ। ତ ଏମିତି ଦିନେ ଦିନେ ପାଳି କରିକି ଯେଉଁ ଖାଆନ୍ତି, ଗାଁରେ ମଜା ବହୁତ ନିଆରା ଥାଏ। ତ ଆମ ଗାଁରେ ବି ସେମିତି ହୁଏ, ବହୁତ ଭଲ ଲାଗେ। ଏଠି କିନ୍ତୁ ସେଇଟା ନାହିଁ। ଏଠି ତ ଟାଉନ୍ ଜାଗା, ସମସ୍ତେ ଯିଏ ଯାହାର ଏକୁଟିଆ ଘର, ତ ଯିଏ ଯାହାର ଘରେ ଯାହା କର ସେଇଟାକି ହିଁ ଖାଅ। ସେମିତି ନୁହେଁ ଯେ ତା ଘରୁ ଟିକେ ତରକାରୀ ପଳେଇ ଆସିବ, ତା ଘରୁ ଟିକେ, ମାନେ ସେ ଯେଉଁ ମଜା ଥାଏ ନା, ସାହିରେ ଗୋଟେ ଝିଅମାନେ ମିଶିକି ଯେଉଁ ମଜା କରନ୍ତି, ତା ମଜାଟା ଗୋଟେ ବହୁତ ମାନେ ନିଆରା ଗୋଟେ। ଏବଂ ଗାଁରେ ବାଉଁଶ ଦୋଳି ଲାଗେ, ଦଉଡ଼ି ଦୋଳି ଲାଗିବା ସହିତ ବାଉଁଶ ଦୋଳି ଲାଗେ, ତ ତାର ଗୋଟେ ଅଲଗା ଚାର୍ମ ଥାଏ। ଗାଁରେ ସବୁଠୁ ବଡ଼ କଥା ହେଲା, 4 ଦିନ ଯାକ ରଜରେ କେହି କିଛି ଘରେ ଗାଳି କରନ୍ତିନି, ସବୁଠୁ ବଡ଼ କଥା ହେଲା। ତ ଝିଅମାନେ ସବୁ ମିଶିକି ଫିଲ୍ମ ଦେଖିବାକୁ ମଧ୍ୟ ଯାଆନ୍ତି, ମାନେ ଆମ କଥା କହୁଛି, ଫିଲ୍ମ ଦେଖିବାକୁ ଯାଉ, ତାସ ପାଲି ପଡ଼େ, କଉଡ଼ି ପାଳି ପଡ଼େ। ତ ଏଇ ଯେଉଁ ମଜା ଥାଏ ନା 4 ଦିନର, ସବୁବେଳେ ଭଲ ଲାଗେ ନା। ମାନେ ସବୁବେଳେ ଚିନ୍ତା ଥିବ କେମିତି ରଜ ସରିଯିବ, ପୁଣି ସ୍କୁଲ ଖୋଲିବ, ପୁଣି ପାଠପଢ଼ା ଆରମ୍ଭ ହେଇଯିବ। କାହିଁକି ସ୍କୁଲ ଖୋଲୁଥିଲା କେଜାଣି, ରଜ କାହିଁକି ସରିଲା? ତ ମନରେ ସବୁବେଳେ ସେଇ ଟାଇମ୍ଟା ନା ବହୁତ ମଜା ଥାଏ, ଯେଉଁ ମାନେ ସେଇ ପିରିୟଡ଼ଟା ଭଲ ଲାଗେ। ବଡ଼ ହେଲା ପରେ ସବୁ ଟେନସନ୍, ଦିନକୁ ଦିନ ସବୁ ପ୍ରକାର ମାନେ ଯେଉଁ କ'ଣ ଜିମ୍ମେଦାରୀ ଯେଉଁଟା କୁହନ୍ତି, ସେଇଟା ବଢ଼ି ବଢ଼ି ଯାଉଛି ସବୁ ଜିନିଷ। ତ ଜୀବନଟା ଟିକେ ଲାଗୁଛି, ଓହୋ, ପିଲାବେଳ ଟିକେ ଫେରି ଆସନ୍ତା କି, ସମସ୍ତେ ଭାବୁଥିବେ ଏଇଟା ନିଶ୍ଚିନ୍ତ ଭାବରେ। କାରଣ ପିଲାବେଳର ପିଲାଳିଆମି, ପିଲାବେଳର ଖେଳ, ପିଲାବେଳର ଯେଉଁ ଲାଇଫ୍ଟା, ସେଇଟା ସବୁବେଳେ ମନେ ପଡ଼ିବ, ମାନେ ମଲା ପର୍ଯ୍ୟନ୍ତ ବି। କିନ୍ତୁ ଆଜିକା ଡେଟ୍ରେ ଆମ ପିଲାମାନେ ସେସବୁ କିଛି ବି ପାଇଲେନି ନା, ଶଗଡ଼ ଗାଡ଼ିରେ ଚଢ଼ିଲେ ନା, ବିଲକୁ ଗଲେ ନା, ଯେଉଁ ନଡ଼ାରେ କୁଟାରେ ଯେଉଁ ଘର କରନ୍ତି, ସେ ଘରେ ମାନେ ଯେତେବେଳେ ଧାନ କଟା ହେଇକି ଆସିଥିବ, ସେତେବେଳେ ଯେଉଁ କୁଟାରେ ଘର ମାନେ ଟିକେ ଟିକେ ଘର କରାହେଇଥିବ, ତ ସେତେବେଳେ ସେଇ ସମୟରେ ଆମେ ଯେଉଁ ସେଇ ଘର ଭିତରେ ବସିକି ପାଠ ପଢ଼ିବା, ତାହାର ଗୋଟେ ମଜା। ତ ସେସବୁ ପିଲାମାନେ କିଛି ଦେଖିଲେନି, ଯାହା ବି ଦେଖିଲେ ସବୁ ପିକ୍ଚରରେ ଦେଖିଲେ, ବହିରେ ଶଗଡ଼ ଗାଡ଼ି ପିକ୍ଚରରେ ଦେଖିଲେ, ଏଇଟା ଶଗଡ଼, ଏଇଟା ବଳଦ, ଏଇଟା ଯାହା ଯାହା ବି ପିଲା ସବୁ ସେସବୁକୁ ବହିରେ ଦେଖିଲେ, ନ୍ୟାଚୁରାଲ୍ କିଛି ଦେଖିପାରିଲେନି। ତ ସେ ଲାଇଫ୍ଟା ଯାହା ଆମେମାନେ କାଟିଛେ ବହୁତ, ମାନେ ସେଇଟାକୁ ଆମେ କେବେ ବି ଭୁଲି ପାରିବାନି। ଚକଡ଼ା ଖେଳ, ଗିଲିଦାଣ୍ଡୁ ଖେଳ, ତ ସେ ସବୁ ଜିନିଷଟା ବହୁତ ମନେ ପଡ଼େ। ଆଉ ସବୁଠୁ ମଜାଦାର କଥା ହେଉଛି, ବର୍ଷା ମେଘ ଘୋଡ଼େଇ ଘୋଟେଇ ଆସିଥିବ, ବାଦଲରା ସବୁ ବିଭିନ୍ନ ପ୍ରକାର ଆକୃତି ନେଇଥିବେ, ତ ଲାଗେ ରାକ୍ଷସ ମାନେ ଗୋଡ଼େଇ ଆସୁଛି। କେଉଁଠି ବେଙ୍ଗର ଚିତ୍ର ଥିବ, କେଉଁଠି ଗଛର ଚିତ୍ର ଥିବ। ତ ସେତେବେଳେ ଯେଉଁ ପିଲାଙ୍କୁ ଆମେ ନିଜେ ସାଙ୍ଗ ସାଙ୍ଗ ଭିତରେ ଡରିଆ ଡରି ହେଇଥିବେ, ଦେଖ ରାକ୍ଷସ ମାଡ଼ି ଆସୁଛି, ବାଦଲଟା କେମିତି ହେଇଛି ଦେଖୁଛୁ, ଆଁ କରିକି ଅନେଇଛି, ଖାଇଯିବ ତତେ। ତ ସେଇ ସବୁ ଜିନିଷ ଗୁଡ଼ା ନା ବହୁତ ମନେ ପଡ଼େ ସେଗୁଡ଼ା। କିନ୍ତୁ ପିଲାମାନେ ସେସବୁ କିଛି ବି ପାଇଲେନି, ସବୁବେଳେ ବହିପତ୍ରରେ ହିଁ ରହିଗଲେ, ମୋବାଇଲରେ ରହିଗଲେ, ଲ୍ୟାପଟପ୍ରେ ରହିଗଲେ। ତ ତାଙ୍କ ଜୀବନଟା, ତାଙ୍କ ଲାଇଫ୍ଟା ସେଇଥିରେ ହିଁ ତାଙ୍କର ଚାଲିଯିବ। ତାପରେ ଆଗକୁ ଯେଉଁ ପିଢ଼ିରେ ଆସିବେ, ସେମାନଙ୍କର କ'ଣ ହେବ କେଜାଣି, ରୋବୋଟ୍ ବୋଧେ ପାଲଟିଯିବେ ସେମାନେ, ଧୀରେ ଧୀରେ ରୋବୋଟ୍ ହିଁ ପାଲଟିଯିବେ ସେମାନେ, କିଛି ବି ପାଇବେନି। ତ ଭଗବାନ କରନ୍ତୁ ପୁଣି ପୁରୁଣା ଦିନ ବହୁତ ଶୀଘ୍ର ଫେରି ଆସନ୍ତାନି କେଜାଣି। ଏଇଟା ଖାଲି ଭାବନା, କେବେ ବି ଫେରିବନି ସେସବୁ ଜିନିଷ, କାରଣ ଯେଉଁଭଳି ଭାବରେ ଇଲେକ୍ଟ୍ରୋନିକ୍ସ ସବୁ ବଢ଼ି ବଢ଼ି ଚାଲିଛି, ଯେଉଁଭଳି ଭାବରେ ସାଇନ୍ସ ନୂଆ ନୂଆ ଆବିଷ୍କାର କରୁଛି, ହୁଏତ ସେସବୁ ଜିନିଷ ଆଉ ଫେରିବନି। କିନ୍ତୁ ଫିର୍ ବି ମନେ ପଡ଼େ ବହୁତ। ଏସବୁ ଏତେ କଥା କହୁଛି ସତ, ବୋଧହୁଏ ଆପଣଙ୍କୁ ବୋରିଂ ଲାଗୁଥିବ କି କ'ଣ ମୁଁ କହିପାରୁନି, କିନ୍ତୁ ସତ କହିଲେ ଏବେ ଯେଉଁ ରଜ ଆସୁଛି, ଆମେ ଯେଉଁ ପୂର୍ବରୁ ଯେଉଁ ଦିନ ଗୁଡ଼ା କାଟିଛେ, ଏବେ ଯେଉଁ ରଜ ପାଳୁଛେ, ସେ ରଜର କ'ଣ ମାହୋଲ ଅଛି? ସେ ରଜର ମଜା ଅଛି? ସତ କଥା କୁହନ୍ତୁ। ଆପଣ ବି ଘରେ ରହୁଥିବେ, ଆପଣ ପିଲାମାନେ ବି ନୂଆ ଡ୍ରେସ୍ ପଟା କିଣୁଥିବେ, ରଜ ଇଏ କରୁଥିବେ, କିନ୍ତୁ ସେତେବେଳେ ଯେଉଁ ମଜାଟା ଥିଲା, ସମସ୍ତେ ଗୋଟେ ମିଳିମିଶିକି ସବୁ ଜିନିଷ କରିବା, ଗୋଟେ ଠେଇକି ଯିବା, ଗୋଟେ ଠେଇ ବସିକି ଖେଳିବା, ଗୋଟେ ଠେଇ ଖାଇବା, ଆଉ କ'ଣ ଆଜିକାଲି ସେଇ ମଜା ଅଛି କି?
ତ ଯାହା ବି ହଉ, ରଜ 4 ଦିନ ଧରିକି ପାଳନ ହୋଇଥାଏ। ପ୍ରଥମ ରଜଟିକୁ ତ ପ୍ରଥମ ରଜ କହନ୍ତି, ଦ୍ୱିତୀୟଟି ରଜ ସଂକ୍ରାନ୍ତି, ତୃତୀୟ ହେଉଛି ଭୂଇଁ ଦଳନ, ଚତୁର୍ଥ ହେଉଛି ବସୁମତୀ ସ୍ନାନ। ତ ଅନେକଙ୍କ ଆଡ଼େ କ'ଣ ରଜକୁ ଥାଏ ନା, କାହା କାହା ଘରେ ଠାକୁର ପୂଜା ହୁଏନି, କାହା କାହା ଘରେ ଠାକୁର ପୂଜା କରାଯାଏ। ତ ଯେଉଁପଟେ ଯାହା ବିଧି ରହିଛି, ଯେମିତିକି ମୁଁ ମୋ କଥା କହୁଛି, ମୋ ବାପାଙ୍କ ଘରେ ଠାକୁର ପୂଜା ହୁଏ, କିନ୍ତୁ ମୋ ଶାଶୁ ଘରେ 3 ଦିନ ଧରିକି ଠାକୁର ପୂଜା କରାଯାଏନି। ତ ଯାହା ଏପଟେ ଅଛି ଆମେ ସେଇଟାକୁ ମାନିବାକୁ ବାଧ୍ୟ, ଯେହେତୁ ସେମାନେ ବି ପିଢ଼ି ପରେ ପିଢ଼ି ତାଙ୍କର ଚଳି ଆସିଛି, ତ ଆମେ ପୂଜା କରୁନା। ରଜ ସଂକ୍ରାନ୍ତି ଦିନ, ସଂକ୍ରାନ୍ତି ଯେହେତୁ ସେଦିନ ଅରୁଆ ଖାଇକି ଯେମିତି ଉପବାସ କରିବା କଥା କରନ୍ତି, କିନ୍ତୁ ରଜ ସଂକ୍ରାନ୍ତିରେ ଘରେ କୌଣସି ହୋମ କରାଯାଏନି। ଯଦି କାହାର ଆମର ଯେମିତି ପ୍ରତି ମାସରେ ହୋମ କରାଯାଉଛି ଆମ ଘରେ, ଏଠା କଥା ଶାଶୁଘର କଥା କହୁଛି, ପ୍ରତି ମାସରେ ଆମର ସଂକ୍ରାନ୍ତିକୁ ହୋମ ହୁଏ, କିନ୍ତୁ ରଜ ସଂକ୍ରାନ୍ତିକୁ ବନ୍ଦ ହୁଏ। କିନ୍ତୁ ବ୍ରାହ୍ମଣ ଯିଏ ବି ପୂଜା କରନ୍ତି ସିଏ କୁହନ୍ତି ପରେ କୌଣସି ଭଲ ଦିନ ଦେଖିକି ରଜ ସଂକ୍ରାନ୍ତିର ହୋମଟା କରିଦେବେ ବୋଲି। ତ କେବେ କେବେ କରାଯାଏ, ରଜ ସଂକ୍ରାନ୍ତିରେ ତ ହୁଏନି, ତାପରେ କୌଣସି ଭଲ ଦିନ ଦେଖିକି କରାଯାଏ। ଯଦି ଆପଣ ରଜ ସଂକ୍ରାନ୍ତିକି ହୋମ ବନ୍ଦ କରିବାକୁ ଚାହୁଁନଥିବେ, ଯଦି ପ୍ରତି ମାସରେ ହେଉଛି ଆପଣ ଚାହୁଁଥିବେ ଯେ କରିବାକୁ, ତାହେଲେ ଗୋଟେ କାମ କରିବେ, ଆପଣ ମନ୍ଦିରରେ ଯାଇକି କରିପାରିବେ, କିନ୍ତୁ ଘରେ ହେବନି। ଯେହେତୁ ବ୍ରାହ୍ମଣମାନେ ମନା କରନ୍ତି ଘରେ ଗୃହସ୍ଥମାନେ ସଂକ୍ରାନ୍ତି ହୋମ କରିପାରିବେନି। ତ ସେଇଟା ଆପଣ ମନ୍ଦିରରେ ଭାଇନାଙ୍କୁ ଦେଇଦେଲେ ଭାଇନା ମନ୍ଦିରରେ କରିପାରିବେ, ଆପଣଙ୍କ ନାଁରେ ହୋମଟି କରିପାରିବେ, କିନ୍ତୁ ଘରେ କରିପାରିବେ ନାହିଁ। ତ ଏଇଟା। ତାପରେ ରହିଲା ଚତୁର୍ଥ ଦିନ ଯେଉଁଟା ବସୁମତୀ ସ୍ନାନ ହେଉଛି। ବସୁମତୀ ସ୍ନାନରେ ଆମର ତ 3 ଦିନ ଧରିକି ପୂଜା ହୁଏନି। ବସୁମତୀ ସ୍ନାନ ଦିନ ଘର ଦ୍ୱାର ପୁଣି ମାନେ ରଜ ପୂର୍ବ ଦିନ ଲିପା ପୋଛା ଯେମିତି ଯାହା ଧୁଆଧୁଇ ହେବା କଥା ହେଇଥିବ, ପ୍ଲସ୍ ଚତୁର୍ଥ ଦିନ ସେଦିନ ବି ପୁରା ମୁଣ୍ଡ ଧୋଇକି ଗାଧେଇକି ଘର ଦ୍ୱାର ଲିପା ପୋଛା ହେବ, ମାନେ ଧୁଆଧୁଇ ହେବ। ମା ଲକ୍ଷ୍ମୀଙ୍କୁ ସେଦିନ ଶୁଦ୍ଧ ଜଳରେ ସ୍ନାନ କରାଯିବ, ଯେମିତିକି ଅଗୁରୁ, ଚନ୍ଦନ, କର୍ପୂର, ଝଡ଼ା ଫୁଲ ସବୁ ପକାଇକି ମାଆଙ୍କୁ ଶୁଦ୍ଧ ଜଳରେ ସ୍ନାନ କରାଯିବ। ନାଇଁ ତ ଆପଣ ପଞ୍ଚାମୃତ କରିକି ମଧ୍ୟ ମାଆଙ୍କୁ ସ୍ନାନ କରାଇ ପାରିବେ, ହଳଦୀ ପାଣିରେ ସ୍ନାନ କରାଇ ପାରିବେ। ତ ସେଦିନ ମାଆଙ୍କୁ ସ୍ନାନ କରାଯାଇକି ତାପରେ ପୂଜା କାର୍ଯ୍ୟ ଯେମିତି ଆରମ୍ଭ ହେବ, ମାନେ ଯେମିତି ପ୍ରତିଦିନ ପୂଜା କରାଯାଏ ସେଇଭଳି ଭାବରେ ପୂଜା କରାଯିବ। କେବଳ ଆମ ଶାଶୁଘରେ ଏଇଟା ମନା ହେଉଛି, କିନ୍ତୁ ମୋ ବାପଘର ସାଇଡ଼୍ରେ ଯେମିତି ନର୍ମାଲ୍ ସବୁଦିନ ପୂଜା ହେବା କଥା ପୂଜା ହୁଏ। ଆମେମାନେ ମନ୍ଦିର ବି ଯାଉ, ରଜ ସଂକ୍ରାନ୍ତିରେ ମନ୍ଦିର ବି ଯାଉ, କିନ୍ତୁ ଏପଟେ ମନ୍ଦିର ଯିବା ମନା, ପୂଜା ହେବା ମନା। ତ ଯେଉଁପଟେ ଯାହା ଚାଲିଛି ସେଇଟାକୁ ମାନିବା, ଯେହେତୁ ବଡ଼ମାନେ କରୁଛନ୍ତି ତ ଆମେ ତ ତାଙ୍କ ରୁଲ୍ ଚେଞ୍ଜ କରିପାରିବୁନି ନା। ତେଣୁକରି ଯେଉଁପଟେ ଯାହା ଅଛି ସେଇପଟେ ଆପଣମାନେ ସେଇଭଳି କାମ କରନ୍ତୁ। ସେମିତି କିଛି ନୁହନ୍ତି ଯେ ମାନେ ତ କରାହେଉନି ଆମେ କରିବୁ ଜବରଦସ୍ତି, ସେମିତି କରନ୍ତୁନି। ଯେଉଁପଟେ ଯାହା ବି ରୁଲ୍ ଚାଲିଛି ସେଇଭଳି ଭାବରେ ଆପଣ ପାଳନ କରନ୍ତୁ। ସେଇଟା ସମସ୍ତଙ୍କ ମନରେ ବି ଶାନ୍ତି ହେବ, ସମସ୍ତେ ଖୁସି ହେବେ। ସେମାନେ ଆମେ ଯଦି ଜବରଦସ୍ତି କରିବା, ସେମାନେ କହିବେ ଯେ ଆସିକି ଏଇଟା କରୁଛି ସେଇଟା କରୁଛି, ସେଇଟା ଭଲ ନୁହେଁ। ତେଣୁକରି ବଡ଼ମାନେ ଯାହା ବି କହୁଛନ୍ତି, ଯେଉଁଟା ଅଛି ସେଇଟା କିଛିଟା ଜିନିଷ ବି ଆମେ ପାଳିବା ଦରକାର। ତ ଏସବୁ ଜିନିଷ ଯଦି ଯେଉଁମାନେ ଅଲଗା ରହୁଥିବେ, ସେପାରେଟ୍ ରହୁଥିବେ, ଶାଶୁ ଶ୍ୱଶୁରଙ୍କୁ ନ ରହିକି, ଯେମିତି ସିଙ୍ଗିଲ୍ ଫ୍ୟାମିଲି କଥା କହୁଛି, ଯେଉଁମାନେ ସେଇଭଳି ରହୁଛନ୍ତି ସେମାନେ ତାଙ୍କ ମନ ଇଚ୍ଛା, ଯଦି ଶାଶୁଘରେ ଏପଟେ ନାହିଁ, ଗାଁରେ କରୁନାହାନ୍ତି, ତ ସେମାନେ ଚାହିଁଲେ ଅଲଗା ରହୁଛନ୍ତି, ସେମାନେ କରିପାରିବେ। ଯେହେତୁ ଆମେ ଜଏଣ୍ଟରେ ରହୁଛୁ, ତ କେବେ ବି ତାଙ୍କ କଥା ଉଲ୍ଲଂଘନ କରିକି ସବୁ ଜିନିଷ କରିବା ପସିବୁଲ୍ ନୁହେଁ। ଯେହେତୁ ସେମାନେ ବଡ଼ ଅଛନ୍ତି, ତ କିଛିଟା ଜିନିଷ ମାନିବା ବି ମାନେ ନିହାତି ଭାବରେ ଦରକାର ପଡ଼ୁଛି, ତ ମାନୁଛୁ। ଆଉ ଗୋଟେ କଥା ହେଉଛି ପରିବାପତ୍ର କଟାକଟି କଥା। ଏସବୁ ସମୟରେ ନା ଝିଅମାନେ ପରିବାପତ୍ର କଟାକଟି କରନ୍ତିନି, ଏମିତିକି ଆମ ବୋଉ ବି ପରିବା କାଟନ୍ତିନି। ମାନେ ମୁଁ ଯେତେବେଳେ ବୋହୂ ହେଇକି ଆସିଥିଲି, ଆମ ବାବା ଶ୍ୱଶୁର ଯିଏ, ସିଏ ପରିବା ରଜ 3 ଦିନ ଯାକ କାଟିକି ଦିଅନ୍ତି, ତ ଆମେ ରୋଷେଇ କରୁ। କିନ୍ତୁ ଯେହେତୁ ସିଏ ବୟସ ହେଇଗଲାଣି, ସିଏ ଆଉ କାଟି ପାରୁନାହାନ୍ତି, ତ ଯେମିତି ହେଲେ ତ ଖାଇବେ ନା ଘରେ। ତ ମୁଁ ଆମ ବାପଘର ପଟେ ସେଇଟା ନାହିଁ, ସେମାନେ ଆମ ଖୁଡ଼ି ମା ହେରିକା ସେମାନେ ସବୁ କଟାକଟି କରନ୍ତି, କିନ୍ତୁ ଝିଅମାନଙ୍କୁ ପୁରା ଷ୍ଟ୍ରିକ୍ଟଲି ବାରଣ ଥାଏ, ଝିଅମାନେ କଟାକଟି କରିବେନି। କିନ୍ତୁ ଆମେ ଏଠି ଆଉ କ'ଣ କରିବୁ, ବାବା ତ ଆମର କାଟି ପାରୁନାହାନ୍ତି ଆଉ, ତ ବୋଉ ମନା କରନ୍ତି ମୋତେ କାଟିବାକୁ, କହନ୍ତି ମୁଁ କାଟି ଦେଉଛି, ତୁମେ କର ବୋଲି। କହିଲେ ନା ନା, ତୁମେ କ'ଣ କାଟିବ, ତ ମୁଁ ମୋର ନିଜେ କାଟିକି କରେ। ସେମିତି ଭଲ ଲାଗେନି ତାଙ୍କୁ ଅନେଇକି ରହିବି, ସେ କାଟିକି ଦେବେ ମୁଁ କରିବି। କେତେବେଳେ କେମିତି କାଟୁଛନ୍ତି ସେଇଟା ଅଲଗା କଥା। ଆଉ ଟୋଟାଲ୍ ପୁରା ଡିପେଣ୍ଡେଣ୍ଟ ହେବାକୁ ମୋତେ ବିଲକୁଲ ବି ଭଲ ଲାଗେନି, ତ ମୁଁ ମୋର କାଟିକି କରେ। କିନ୍ତୁ ଏପଟେ ଆଙ୍କର ଅଛି, ସ୍ତ୍ରୀ ଲୋକ ହୁଅନ୍ତୁ ଝିଅମାନେ ହୁଅନ୍ତୁ କେହି କାଟିବେନି। କିନ୍ତୁ ଯେଉଁଠି ଘରେ ଲୋକ ନାହାନ୍ତି, କାଟିବାକୁ କେହି ଲୋକ ନାହାନ୍ତି, ତ ସେଠି କ'ଣ କରିବେ? ଖାଇବେ ତ ନା, ନିଜେ ତ ରୋଷେଇ କରିବେ, ନିଜେ ନ କାଟିଲେ କେମିତି ରୋଷେଇ କରିବେ? ତ ନିଜକୁ କାଟିବାକୁ ପଡ଼େ, ରୋଷେଇ କରିବାକୁ ପଡ଼େ। ସେମିତି କିଛି ଅସୁବିଧା ନାହିଁ। ଯେଉଁଠି ଯେଉଁଟାକୁ ମାନେ ସମୟ ନେଇକି ସବୁ ଜିନିଷଟା ବଦଳିଥାଏ, ସମୟକୁ ନେଇକି ସବୁ ଜିନିଷ କରିବା ବି ଉଚିତ। ତେଣୁକରି ଯେଉଁଟା ଯେଉଁପଟେ ରୁଲ୍ ଅଛି, ଯାହା ପଟେ ଯାହା ନିୟମ ଚାଲିଛି ସେଇଟାକୁ ମାନିକି ଚଳନ୍ତୁ। ସେମିତି ନୁହେଁ ଏପଟେ ଏଇଟା ଚାଲିଛି ସେପଟେ ଆମେ କରିବୁନୁ। ତେଣୁକରି ଯାହାକୁ ଯେଉଁଟା ଭଲ ଲାଗୁଛି, ଯେଉଁପଟେ ଯେଉଁ ନିୟମ ଚାଲିଛି ସେଇଭଳି ଭାବରେ ଆପଣ କାମ କରନ୍ତୁ, ବୁଝିପାରିଲେ? ଏହି 3 ଦିନ ରଜ ଯେଉଁ 3 ଦିନ, ସେ 3 ଦିନ ଯାକ ହଳ ହୁଏନି, ବିଲରେ କୌଣସି କାମ ହୁଏନି, ଘରେ ମସଲା ବଟାଯାଏନି। ଏବେ ସିନା ଗ୍ରାଇଣ୍ଡର ହେଇଗଲାଣି, ଗ୍ରାଇଣ୍ଡରରେ ବୁଲେଇ ଦେଉଛନ୍ତି, କିନ୍ତୁ ସେତେବେଳେ ମସଲା ବାଟିକି ଆଗୁଆ ରଖିଦେଇଥାନ୍ତି।
ରଜ 3 ଦିନ ଯାହା ସାରିବା ପାଇଁ ଆଗୁଆ ରଖିଦେଇଥାନ୍ତି। ନାଇଁ ତ ଯେଉଁ ଗୁଣ୍ଡ ମସଲା ମିଳେ, ତ ସେଥିରେ ପଛେ କାମ ଚଳେଇ ଦିଅନ୍ତି, କିନ୍ତୁ ବିଲକୁଲ ବି ଶିଳରେ ବଟାଯାଏନି। ଶିଳ, ଚକି, ଘୋରଣା ଯାହା ଯାହା ବି ଅଛି, ସେସବୁକୁ ଧୁଆଧୁଇ କରିକି ପୁରା 3 ଦିନ ଯାକେ ତାଙ୍କୁ ରଖିଦେଇଥାନ୍ତି। ତ 3 ଦିନ ପର୍ଯ୍ୟନ୍ତ ଯେମିତି ବସୁମତୀ ମାଆଙ୍କୁ କିଛି କଷ୍ଟ ନ ହେବ, ତାଙ୍କ ଉପରେ କିଛି ଆଘାତ ନ ଆସିବ, ତ ସେଥିପାଇଁ ଏଇସବୁ ନିୟମମାନ ପାଳନ କରାଯାଇଥାଏ। ତ 3 ଦିନ ପର୍ଯ୍ୟନ୍ତ ଶିଳ, ଚକି, ଘୋରଣା ଯାହା ଯାହା ବି ଥାଏ ଘରେ, ତାକୁ ରେଷ୍ଟ ଦିଆଯାଇଥାଏ। ଯେମିତି ଆମେ ରଜମତୀ ହେଲେ ବା ପିରିୟଡ଼ ହେଲେ ଆମେ 3 ଦିନ ଯେମିତି ରେଷ୍ଟ ନେଇଥାଏ, ସ୍ତ୍ରୀ ଲୋକମାନଙ୍କୁ ରେଷ୍ଟ ଦିଆଯାଇଥାଏ। ସମସ୍ତଙ୍କ ଘରେ ତ ନଥାଏ। ବ୍ରାହ୍ମଣଙ୍କ ଘର ହେଉ, ଗଞ୍ଜାମ ସାଇଡ଼୍ରେ ତ ବହୁତ ବାରନ୍ତି ଏସବୁ ଜିନିଷକୁ। ବ୍ରହ୍ମପୁର, ଗଞ୍ଜାମ ସାଇଡ଼୍ ସେପଟ ଡିଷ୍ଟ୍ରିକ୍ଟଟା ବହୁତ ବାରନ୍ତି। 3 ଦିନ ପର୍ଯ୍ୟନ୍ତ ତାଙ୍କର ପୁରା ଯେମିତି କହନ୍ତିନି, ଏକ ଘରକିଆ କରିକି ରଖିଦିଅନ୍ତି। ତ ଯେଉଁପଟେ ଯାହା ଚାଲିଛି ନିୟମ, ତ ସେଥିପାଇଁ ଏଇ 3 ଦିନ ଯାକ ବସୁମତୀ ମାଆଙ୍କୁ ଟିକେ ଯେମିତି ଆରାମ ହେବ, କିଛି କଷ୍ଟ ନ ହେବ, ସେଥିପାଇଁ ଏଇସବୁ ନିୟମଟା ପାଳନ କରାଯାଇଥାଏ। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ଭିଡ଼ିଓ ଶେଷ କରିବା ପୂର୍ବରୁ ଏତିକି କହିବି, ଆପଣମାନଙ୍କର ଏତେ ସାରା ଭଲ ପାଇବା ଏବଂ ସୁନ୍ଦର ସୁନ୍ଦର କମେଣ୍ଟ ପାଇଁ ହୃଦୟରୁ ବହୁତ ସାରା, ବହୁତ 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 ସାରା ଧନ୍ୟବାଦ। ତ ଆଜି ପାଇଁ ରହୁଛି, ପୁଣି ଆସିବି ଆପଣମାନଙ୍କ ପାଇଁ ଆଉ କିଛି ସୁନ୍ଦର ଭିଡ଼ିଓ ନେଇ। ରହିଲି, ନମସ୍କାର।